ପୁଣି ପୁରୀରେ ଫୁଟିଲା ଗୁଳି। ପୁରୀ ସଦର ବାଟଗାଁ ନିକଟରେ ହୋଇଛି ଏହି ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଗଙ୍ଗାଧର ଘୋଳ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ପୁରୀରେ ପୁଣି ଗୁଳିମାଡ଼ ହୋଇଛି। ପୁରୀ ସଦର ବାଟଗାଁ ନିକଟରେ ଏହି ଗୁଳିକାଣ୍ଡ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ଗଙ୍ଗାଧର ଘୋଳ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ପୁରୀ ସଦର ବାଟଗାଁ ନିକଟରେ ଆଜି ସକାଳୁ ସକାଳୁ ପୁଣି ଗୁଳିକାଣ୍ଡ ହୋଇଛି। ତେବେ କେଉଁ ସମୟରେ ଗୁଳିକାଣ୍ଡ ହୋଇଛି, ତେବେ କଣ କାରଣ ରହିଛି ଏ ଗୁଳିକାଣ୍ଡ ପଛରେ?
ଦେଖନ୍ତୁ ନିର୍ଭୟା, ନିଶ୍ଚିତ ଭାବେ କହିପାରିବା ଯେ ଆଜି ସକାଳୁ ସକାଳୁ ବାଟଗାଁରେ ଯୋଉ ଗଙ୍ଗାଧର ଭୋଳ ଯିଏ ରହିଛନ୍ତି, ତାଙ୍କୁ ଆଜି କାଠପୋଲ ନିକଟରେ, ଚନ୍ଦନପୁର ନିକଟରେ ଯୋଉ କାଠପୋଲ ରହିଛି, କାଠପୋଲ ନିକଟରେ ତାକୁ ଫାୟାରିଂ କରାଯାଇଛି। ପ୍ରାୟତଃ 7ରୁ 8 ଜଣ ଦୁର୍ବୃତ୍ତ ଧସ୍ତାଧସ୍ତି ହୋଇଥିଲେ। ତା ମଧ୍ୟରେ ଯୋଉ ଗଙ୍ଗାଧର ଭୋଳ ଥିଲା, ଗଙ୍ଗାଧର ଭୋଳଙ୍କୁ ଫାୟାରିଂ କରାଯାଇଛି ଏବଂ 3ଟି ବ୍ଲାଙ୍କ ଫାୟାରିଂ ହେଇଥିବା ବେଳେ ଗୋଟେ ତାଙ୍କର ବାମ ଗୋଡରେ ବାଜିଛି ଏବଂ ଯାହାକି ତାଙ୍କୁ ଗୁରୁତର ଅବସ୍ଥା ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଯଦି କହିବା ଯେ ଗଙ୍ଗାଧର ଭୋଳ ରହିଛନ୍ତି, ତାଙ୍କ ମାମଲା ସେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତାଙ୍କର ଯୋଉ ପୁରୀ ସଦର ଅଞ୍ଚଳରେ, ପୁରୀ ସଦର ଥାନାରେ ପ୍ରାୟତଃ 10ରୁ ଅଧିକ ମାମଲା ମଧ୍ୟ ରହିଛି। ରାହାଜାନୀ ଠାରୁ ଆରମ୍ଭ କରି ଲୁଟ୍ ଏବଂ ଡକାୟତି ଏଭଳି ଅନେକ ମାମଲା ରହିଛି, ଯାହାଫଳରେ କି ସେ ମଧ୍ୟ ଜେଲରୁ କିଛି ଦିନ ପୂର୍ବରୁ ମଧ୍ୟ ସେ ମୁକୁଳିଥିଲେ ଏବଂ ଯାହାଫଳରେ ଆଜି ମଧ୍ୟ ଏକ ଅଘଟଣ ଘଟିଯାଇଛି। ଏବଂ ଏଭଳି ଭାବରେ ଯଦି ଦେଖିବା ପୁରୀ ସଦର ଅଞ୍ଚଳର ଏବଂ ପୁରୀ ସଦର ଥାନା ଏବଂ ସଦର ଚନ୍ଦନପୁର ଥାନା ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି ଏବଂ ଏକ ପ୍ରକାର ସେଇ ଯୋଉ ଅଞ୍ଚଳ ରହିଛି, ଅଞ୍ଚଳରେ ଏକ ପ୍ରକାର ଅଶାନ୍ତ ଏବେ ମଧ୍ୟ ଲାଗି ରହିଛି। ରୀମା।
ତେବେ ସୀମାଞ୍ଚଳ, କେତେ ଜଣ ଦୁର୍ବୃତ୍ତ ଏହି ଗୁଳିକାଣ୍ଡ ଘଟାଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି ଏବଂ ପୁଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ରୀମା। ଦେଖନ୍ତୁ, ଯଦି ପୋଲିସ ସହିତ ଆମେ ଆଲୋଚନା କରିଥିଲେ, ପୋଲିସର କହିବା କଥା ହେଲା 7ରୁ 8 ଜଣ ଦୁର୍ବୃତ୍ତ ଏବଂ ଗଙ୍ଗାଧର ଭୋଳଙ୍କ ମଧ୍ୟରେ ଯୋଉ ଠେଲାପେଲା ହେଇଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇ ଧସ୍ତାଧସ୍ତି ହେଇଥିଲା, ମାରପିଟ ମଧ୍ୟ ହେଇଥିଲା, ଖଣ୍ଡା ଭୁଜଲି ଏଭଳି ଭାବରେ ଅନେକଟା ଥିଲା ଏବଂ ସେହି ସମୟରେ ବ୍ଲାଙ୍କ ଫାୟାରିଂ ହେଇଥିଲା। ଫାୟାରିଂରେ 3ଟି ବ୍ଲାଙ୍କ ଫାୟାରିଂ ହେଇଛି, ଆଉ ଗୋଟାଏ ତାଙ୍କର ବାମ ଗୋଡରେ ବାଜିଥିଲା। ଏବଂ ପୂର୍ବ ଶତ୍ରୁତା ନେଇ ଯେହେତୁ ଗଙ୍ଗାଧର ଭୋଳ ଗତ କିଛି ଦିନ ପୂର୍ବରୁ ଜେଲରୁ ମୁକୁଳିଥିଲେ ଏବଂ ଆଜି ଗତକାଲି ତାଙ୍କର କିଛି ପାଟିତୁଣ୍ଡ ହୋଇଥିଲା ସେମାନଙ୍କ ସହିତ ଏବଂ ଆଜି ସକାଳୁ ସକାଳୁ ଏଭଳି ଭାବରେ କାଣ୍ଡ ଘଟିଛି ଯାହା କୁହାଯାଇପାରେ। ଏବଂ ଯିଏ ଗଙ୍ଗାଧର ଭୋଳ ରହିଛନ୍ତି ସେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି କୁହାଯାଉଛି। ପୋଲିସ ପକ୍ଷରୁ ଯାହା କୁହାଯାଉଛି, ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି। ପୂର୍ବରୁ ତାଙ୍କର ମଧ୍ୟ ତାଙ୍କ ନାଁରେ ଯୋଉ 10ରୁ ଅଧିକ ମାମଲା ମଧ୍ୟ ପୁରୀ ସଦର ଥାନା କହିବା, ଚନ୍ଦନପୁର ଥାନା କହିବା, ଏଭଳି ଭାବରେ ଅନେକ ଥାନାରେ ତାଙ୍କ ନାଁରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପୁରୀ ପ୍ରତିନିଧି ଯିଏ ଅଧିକ ସୂଚନା ଦେଉଥିଲେ। ବାଟଗାଁ ନିକଟରେ, ପୁରୀ ବାଟଗାଁ ନିକଟରେ ଯେଉଁ ଗୁଳିକାଣ୍ଡ ହେଉଛି ସେଥିରେ ଯିଏ ଆହତ ରହିଛନ୍ତି ଗଙ୍ଗାଧର ଘୋଳ, ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିଲା। ଗତ କିଛି ଦିନ ଧରି ସେ ଜେଲରେ ରହିଥିଲେ ଏବଂ ଗତ କିଛି ଦିନ ପୂର୍ବରୁ ସେ ଜେଲରୁ ମୁକୁଳିଥିଲେ। ତେବେ ଗତକାଲି ଦୁର୍ବୃତ୍ତମାନଙ୍କ ସହ ତାଙ୍କର ଗଣ୍ଡଗୋଳ ହେଇଥିଲା। ତେବେ ଆଜି ସକାଳୁ ତାଙ୍କୁ ଗୁଳିମାଡ଼ ହୋଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।